ବାରିପଦା ମ୍ୟୁନିସିପାଲିଟି ଅଧିକାରୀମାନଙ୍କ ଦ୍ୱାରା ଯେକୌଣସି ୱାର୍ଡଗୁଡ଼ିକର ଭୋଟର ତାଲିକାରେ ବେଆଇନ ଭାବେ ଅନ୍ୟ ୱାର୍ଡ ଭୋଟରଙ୍କୁ ପୁରାଇ ନିର୍ବାଚନ କରିବାକୁ ଯୋଜନା କରୁଛନ୍ତି। ବାରିପଦା ମ୍ୟୁନିସିପାଲିଟି ମଧ୍ୟରେ ଥିବା 28ଟି ୱାର୍ଡରେ ନିଶ୍ଚିତ ଭାବେ ଏପରି ବେନିୟମ କାର୍ଯ୍ୟ ହୋଇଥିବା ଦେଖି ଭଞ୍ଜସେନା ପକ୍ଷରୁ ପ୍ରଥମେ ବାରିପଦା ମ୍ୟୁନିସିପାଲିଟି ନିର୍ବାଚନ ଅଧିକାରୀଙ୍କୁ ଭେଟି ଏ ବାବଦରେ ଜଣାଇଥିଲେ। ମାତ୍ର ଜଣେ ରାଜ୍ୟ ଶାସକ ଦଳର ପଦାଧିକାରୀଙ୍କ ଭଳି ଲାଗିଲା। ଏହାପରେ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ସଂଗଠନର 300ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତାମାନେ ବାରିପଦା ମ୍ୟୁନିସିପାଲିଟି ସମ୍ମୁଖରେ ଗଣତନ୍ତ୍ର ବିରୋଧୀ ସରକାରୀ ଅଧିକାରୀଙ୍କୁ ତୁରନ୍ତ ନିଲମ୍ବନ କରିବାର ଦାବି କରିବା ସହ ସମଗ୍ର ବାରିପଦା ସହରର ଭୋଟର ତାଲିକାକୁ ସଂଶୋଧନ କରିବାର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଯଥାଶୀଘ୍ର ଏ ବାବଦରେ କୌଣସି ସରକାରୀ ସ୍ତରରୁ ପଦକ୍ଷେପ ଗ୍ରହଣ ନ କଲେ ଚଳିତ ମାର୍ଚ୍ଚ ମାସ 11 ତାରିଖ ଶୁକ୍ରବାର ଦିନ 12 ଘଣ୍ଟିଆ ବାରିପଦା ବନ୍ଦ କରାଯିବା ନେଇ ସ୍ଥିରୀକୃତ ହୋଇଛି।
କ'ଣ ଅଛି ଆଜି ଦାବି ନେଇ ଆସିଥିଲେ, କ'ଣ କାରଣ?
ଦେଖନ୍ତୁ, ପୌର ନିର୍ବାଚନ ପାଇଁ ଡେଟ୍ କରିବା ପାଇଁ ସମସ୍ତେ ପ୍ରସ୍ତୁତ ହେଲେ। ସେ ପରିବେଶ ଯେଉଁ ମ୍ୟୁନିସିପାଲିଟି ତରଫରୁ ଯେଉଁ ଭୋଟର ଲିଷ୍ଟ ବାହାରିଛି, ସେଥିରେ ନିଶ୍ଚିତ ଭାବେ ଭୋଟର ଦାୟିତ୍ୱ ଥିବା ବାବୁମାନେ ଚଞ୍ଚକତା କରି ତାଠାରୁ ଅଧିକ ଲୋକଙ୍କୁ ସେଠି ଆଡ୍ କରିଦିଆଯାଇଛି। ଏ ବାବଦରେ ଆମେ ଆସିକି ଯେଉଁ ଅଫିସର ତାଙ୍କୁ କମ୍ପ୍ଲେନ୍ ମଧ୍ୟ ହେଇଥିଲା। ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଯେଉଁ ଭୁଲ ହେଇଛି ତାକୁ ନିଶ୍ଚିତ ଭାବରେ ସଂଶୋଧନ କରାହେବ ଏବଂ ସେମାନଙ୍କର ମ୍ୟୁନିସିପାଲିଟି ତରଫରୁ ଗୋଟେ ଇନକ୍ୱାରି ମଧ୍ୟ କରାଗଲା। ଆମେ 9 ନମ୍ବର କଥା ଧରାଯିବ, 9 ନମ୍ବର ଆପଣଙ୍କୁ ଦେଖାଉଛି, 9 ନମ୍ବର ୱାର୍ଡରେ ଏଠି ଦେଖନ୍ତୁ, 9 ନମ୍ବର ୱାର୍ଡର ପିଲା ମହିଳାର ନାମ ମଧୁବନ ଦେଉଳ ସାହି, ମାତ୍ର ଏଇଟା ହେଉଛି ମଧୁବନ ଦେଉଳ ସାହି, ମଧୁବନ ସାହି। ଏଠି କଙ୍ଗଡ଼ିଆ ଲୋକ ଆସିଲେ କୋଉଠି? ଏ ବାବଦରେ ଆମେ ଗୋଟେ କମ୍ପ୍ଲେନ୍, ଏଠି 600ରୁ ଅଧିକ ଲୋକଙ୍କୁ ଏଣ୍ଟ୍ରି କରାଯାଇଛି। ତେଣୁ ସେମାନେ ଆମକୁ କହିଲେ, ମ୍ୟୁନିସିପାଲିଟି ତରଫରୁ ଗୋଟେ ତାଙ୍କର ଇନକ୍ୱାରି ମଧ୍ୟ କରାଗଲା। ଯୋଉ ଯୋଉ ଲୋକ ବାହାରିଲେ, ସେମାନଙ୍କୁ କୁହାଗଲା, ଆପଣମାନଙ୍କୁ ଭୁଲରେ ଏଡ୍ 9 ନମ୍ବର ୱାର୍ଡରେ ଏଡ୍ କରିଦିଆଯାଇଛି, ଆପଣ 9 ନମ୍ବର ନାହିଁ, 20 ନମ୍ବରରେ ବୁଝନ୍ତୁ। ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଏମାନଙ୍କୁ ଚେଞ୍ଜ କରାହେଲା ପରେ ଭୋଟ ଇଏ ହବ। ମାତ୍ର ହଠାତ୍ କୋଉ ପ୍ରେସର ପଡ଼ିଲା ଯେ ମାନେ ଚୁପ୍ ରହିଲେ। କୌଣସି ଅଫିସର ଇନକ୍ୱାରି, ଯୋଉ ଇନକ୍ୱାରି, ତାକୁ ଇନକ୍ୱାରି ସେଥିରେ ସ୍ଥଗିତ ରଖାଗଲା, କୌଣସି ପଦକ୍ଷେପ ନିଆଗଲା। ନିଶ୍ଚିତ ଭାବରେ ଆମକୁ ଲାଗୁଛି ଶାସକ ଦଳ ଯୋଉ ଉଚ୍ଚପଦସ୍ଥ ନେତା ମନ୍ତ୍ରୀମାନେ ଅଛନ୍ତି ବା ଅଧିକାରୀମାନେ ଅଛନ୍ତି, ତାଙ୍କର ପ୍ରେସରାଇଜ ଯୋଉ ଅଫିସର ମାନେ ଭୋଟର ଲିଷ୍ଟ ତିଆରି କରୁଥିଲେ ବା ସଂଶୋଧନ ଦାୟିତ୍ୱ ଥିଲେ, ସେମାନେ ତାକୁ ଷ୍ଟପ୍ ରଖିଲେ, ଏହାର କୌଣସି କାର୍ଯ୍ୟକାରୀ କଲେ। ତେଣୁ ଆମେ ଭଞ୍ଜସେନା ଆମେ ନିଶ୍ଚିତ ଭାବରେ ଆମେ କହୁଛୁ ଯେ ଖାଲି ଗୋଟେ ୱାର୍ଡ ନାହିଁ, ଯଦି 28ଟା ୱାର୍ଡକୁ ଦିଆଯାଏ, ନିଶ୍ଚିତ ଭାବରେ ହଜାର ହଜାର ଲୋକଙ୍କୁ ଗୋଟେ ଗୋଟେ ୱାର୍ଡକୁ ତାଙ୍କୁ ଚେଞ୍ଜ କରାହେଇଛି ଯେ ତାଙ୍କର ଯୋଉ କ୍ୟାଣ୍ଡିଡେଟ୍ ତାଙ୍କୁ କିପରି ସହିବ, ତାକୁ ନିର୍ବାଚିତ କରିବେ। ତେଣୁ ଆମେ ଏହାକୁ ଘୋର ବିରୋଧ କରୁଛୁ। ଯଦି ଯଥାଶୀଘ୍ର ଜଣେ ଦୁଇ ଦିନ ଭିତରେ ଏହାର ସଂଶୋଧନ ନ କରାଯାଏ, ଆସନ୍ତା ବୁଧବାର ଦିନ ଭଞ୍ଜସେନା ମ୍ୟୁନିସିପାଲିଟିରେ 12 ଘଣ୍ଟା ବାରିପଦା ବନ୍ଦ ଡାକରା ଦେବ ଏବଂ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆମର ଦାବି। ନହେଲେ ଆମେ ନିଶ୍ଚିତ ଭାବେ 12 ଘଣ୍ଟିଆ ବନ୍ଦ ଡାକରା।
ସେମାନେ କହୁଛନ୍ତି ଯେ ବିଳମ୍ବରେ ଆପଣ ଜଣେଇଲେ।
ଯଦି ଆମେ ବିଳମ୍ବ ସର୍ଭେ, ଆମେ ସର୍ଭେ କଲୁ, ଆମକୁ 2-3 ଦିନ ଟାଇମ୍ ଲାଗିବ। ଆମେ ସଠିକ ଟାଇମ୍ରେ ଦେଇଥିଲୁ। ସେତେବେଳେ ସେ ଯୋଉ ଅଫିସର ସେ ବି ଦାୟିତ୍ୱ ଥିଲେ, ସେ ବି ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହେବ। ଯଦି ଆମେ ଲେଟ୍ ଦେଲୁ, ତାହେଲେ ଇନକ୍ୱାରି କରାହେଉଥିଲା କ'ଣ ପାଇଁ? ଯଦି ଇନକ୍ୱାରି କରି ସେ ଲୋକମାନଙ୍କୁ କଣ ଭ୍ରମିତ କରାଯାଉଥିଲା ନା ମ୍ୟୁନିସିପାଲିଟି ଚକ୍ରାନ୍ତ? ଆମେ ଠିକ ସଠିକ ଟାଇମ୍ରେ ଦେଇଛୁ ଏବଂ ମ୍ୟୁନିସିପାଲିଟି ଦାୟିତ୍ୱ ମଧ୍ୟ ନିଭାଉଥିଲା। କୋଉ ପ୍ରେସରରେ କଣ ହେତୁ ଆଜି ତା ଦାୟିତ୍ୱ ନିଭାଉନି, ଆମେ ସେ ବାବଦରେ ଅବଜ୍ଞ ଅଛୁ।
ଆପଣ ଡାଇରେକ୍ଟ କାହାକୁ ଦାୟୀ କରୁଛନ୍ତି?
ଦେଖନ୍ତୁ, ବାରିପଦାରେ ବହୁତ ସମସ୍ୟା, ପାଣି ସମସ୍ୟା କୁହନ୍ତୁ, ସଫେଇ କଥା କୁହନ୍ତୁ, ହସ୍ପିଟାଲ କଥା କୁହନ୍ତୁ, ନିଜକୁ ଲାଜ ଲାଗୁଛି। ଯୋଉ ନିର୍ବାଚନ ପ୍ରତିନିଧି ମାନେ ଅଛନ୍ତି, ସେମାନେ ସେ ସମସ୍ୟାକୁ ଛାଡିକି ଏଇ ଚଞ୍ଚକତା କରିକି ଲୋକ କ୍ୟାଣ୍ଡିଡେଟ୍ ଜିତଉଛନ୍ତି। ତେଣୁ ଏହାକୁ ଆମେ ବିରୋଧ କରୁଛୁ। ନିଶ୍ଚିତ ଭାବରେ ଯୋଉ ଉଚ୍ଚପଦ ଅଧିକାରୀ, ତାଙ୍କୁ ଆମେ ଏହାକୁ ଦୋଷୀ କରୁଛୁ। ଯୋଉମାନେ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ନଚେତ ଭଞ୍ଜସେନା ଆନ୍ଦୋଳନକୁ ଜୋରଦାର କରିବା ସହିତ ବନ୍ଦ ଡାକରା ମଧ୍ୟ ଦେବ।
ଧନ୍ୟବାଦ।
ତେବେ ଏହି କାର୍ଯ୍ୟକ୍ରମରେ ସଂଗଠନ କାର୍ଯ୍ୟକାରୀ ଅଧ୍ୟକ୍ଷ ରାକେଶ ସିଂ, ଉପାଧ୍ୟକ୍ଷ ନିମାଇ ତ୍ରିପାଠୀ, ଓବିସି ସେଲ୍ ସଭାପତି ରାକେଶ ବେହେରା, ବାରିପଦା ଉପଖଣ୍ଡ ସଭାପତି ତଥା ଜିଲ୍ଲା ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ଜିଲ୍ଲା ଯୁବ ଛାତ୍ର ସଂଯୋଜକ ଏସ୍ କେ ରାଜା ଖାନ, ମନୋଜ ପାତ୍ର, ପ୍ରଦୀପ ଦେ, ରତିକାନ୍ତ ଦାସ, ଏମ୍ଡି ନଜିର, ମୁକ୍ତିଦତ୍ତ ପରିଡ଼ା, ମନୋଜ ନାୟକ, ସଞ୍ଜୟ ମାହାନା, ସୌମ୍ୟରଞ୍ଜନ ଦାସ, ସଞ୍ଜୟ କୁମାର ଦାସ, ସୁମିତ ମହନ୍ତ, ସଞ୍ଜୟ ମହନ୍ତ ପ୍ରମୁଖ ସାମିଲ ହୋଇଥିଲେ ବୋଲି ସଂଗଠନ ପକ୍ଷରୁ ଏକ ପ୍ରେସ୍ ବିବୃତ୍ତିରେ ଜଣାପଡ଼ିଛି। କୁଳିଅଣାରୁ ସୌମ୍ୟରଞ୍ଜନ ଦାସ ବାବୁଙ୍କ ରିପୋର୍ଟ, ସ୍ୱାଭିମାନ ଟିଭି।